ନମସ୍କାର। ଆଜି 152ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ବାଲିଅନ୍ତା ନିକୁଞ୍ଜ ଦେବ ମନ୍ଦିର ପ୍ରାଙ୍ଗଣରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମଗ୍ର ବିଶ୍ୱ ଉପଲବ୍ଧି କରିଥିବା ତାଙ୍କ ଅହିଂସାର ମହତ୍ଵ ଏବଂ ଜାତି ପାଇଁ ଥିବା ତାଙ୍କର ଅବଦାନ ଆଜି ଆଲୋଚନା ମନେ ପକାଯାଇଛି। ତାପରେ ଗରିବଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ ଏବଂ ଚକୋଲେଟ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଏପରି ମାନବ ସେବା ଓ ଧାର୍ମିକ କାର୍ଯ୍ୟ ପାଇଁ ବହୁତ ଲୋକେ ଏହାର ପ୍ରଶଂସା କରୁଛନ୍ତି। ଏହିପରି ଜନସେବା ପ୍ରତ୍ୟେକ ମାସରେ କରାଯାଏ ବୋଲି ଟ୍ରଷ୍ଟର ଉପଦେଷ୍ଟା ହରେକୃଷ୍ଣ ପଟ୍ଟନାୟକ କହିଛନ୍ତି ଏବଂ ସମସ୍ତ ସଦସ୍ୟ ସଞ୍ଜିତ କୁମାର ପଟ୍ଟନାୟକ, ବିକାଶ ସେଠୀ, ସୁକାନ୍ତ ସେଠୀ, ମଦନ ମୋହନ ଜେନା, ମାନସ ବେହେରା, ଶ୍ରୀକାନ୍ତ ମହାରଣା, ସତ୍ୟଳି ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏପରି ଭଲ ଭଲ ଖବର ଦେଖିବା ପାଇଁ ଏବଂ ଜାଣିବା ପାଇଁ ନିରଞ୍ଜନ ୟୁଟ୍ୟୁବ ସଠିକ ଖବରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ନମସ୍କାର।